ଭଦ୍ରକ ଜିଲ୍ଲାର ବନ୍ଧୁମାନଙ୍କ ମନ ଭିତରେ ଏ ବିଷୟ ଆସିବା ସ୍ୱାଭାବିକ। ଭଦ୍ରକ ଜିଲ୍ଲାରେ କାହିଁକି ମେଡିକାଲ କଲେଜ ହେବ ନାହିଁ? ସେତେବେଳେ ମୁଁ ଭଦ୍ରକ ଜିଲ୍ଲାକୁ ଆସିଥିଲି, ମୁଁ ସମର୍ଥନ କରିଥିଲି। ବିଷ୍ଣୁ ସେଠୀ, ମନମୋହନ ଭାଇ ଏଇମାନେ ମୋତେ କହିଥିଲେ ଯେ ଭଦ୍ରକ ଜିଲ୍ଲାର ଅପେକ୍ଷାକୁ ଆପଣଙ୍କର ମତ କଣ? ମୁଁ ବି କହିଥିଲି ମୋର ସମର୍ଥନ ଅଛି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ। ଆପଣ ଦାୟିତ୍ୱ ନେବେ ମାନ୍ୟବର? ଆପଣଙ୍କର ବଡ଼ ଗୁମାସ୍ତା ଚାପରେ ଆପଣ ଏଇଠୁ ମେଡିକାଲ କଲେଜକୁ ନେଲେ, ଠିକ ଅଛି, ଓଡ଼ିଶାରେ ବନିଲା, ମୋର ଆପତ୍ତି ନାହିଁ। ମୋଦି ସରକାର ପାଖରେ ଓଡ଼ିଶାର ବିକାଶ ପାଇଁ ପଇସାର ଅଭାବ ନାହିଁ। ମୁଁ ଏ ଜନସଭାରେ ଗୋଟିଏ ଚିଠି ଆଜି ଦେଖେଇବା ପାଇଁ ଚାହୁଁଛି। 2020 ମସିହା ଫେବୃଆରୀ 17 ତାରିଖରେ ଆପଣ କହିଲେ, ଇଏ ଭାଇଚାରାର ମାଟି, ଇଏ କୁମ୍ଭୀର କାନ୍ଦଣା, ଇଏ କୁମ୍ଭୀର କାନ୍ଦଣା। ଭଦ୍ରକ ମ୍ୟୁନିସିପାଲିଟି ତାର ଏଥର ରୂପ ଉତ୍ତର ଦେଇଛି, ସେ କୁମ୍ଭୀର କାନ୍ଦଣାକୁ ଉତ୍ତର ଦେଇଛି ଯେ ଆପଣଙ୍କର ଭାଇଚାରାର ବିଶ୍ୱସନୀୟତା କେତେ। ଭଦ୍ରକ ଜିଲ୍ଲା ଏକ ମାଇନରିଟି ଆଧାରିତ ଜିଲ୍ଲା। ଓଡ଼ିଶାର ଜଣେ ଅଧିକାରୀ ମାଇନରିଟି ଆଫେୟାର୍ସ ବିଭାଗର ସଚିବ ଥିଲେ। ମୁଁ ତାଙ୍କୁ ଥରେ ଡକେଇକି କହିଲି ଯେ ଆମେ ଓଡ଼ିଶାର ମାଇନରିଟି ଭାଇ ଭଉଣୀଙ୍କ ମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିପାରିବା? ସେ ଅନେକ କଥା ବତେଇଲେ, ତାର କାର୍ଯ୍ୟକ୍ରମ ବି କିଛି କରାଯାଉଛି। ସେ କହିଲେ ଗୋଟେ ମେଡିକାଲ କଲେଜ ପାଇଁ ବି ଭାରତ ସରକାର ପଇସା ଦେଇପାରିବ, କିନ୍ତୁ ରାଜ୍ୟ ସରକାର ପଇସା ନେବା ଦରକାର, ମାଗିବା ଦରକାର। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ, 17 ଫେବୃଆରୀ 2020ରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ, 60 ଭାଗ ପଇସା ମୋଦି ସରକାର ଦବ, ଆପଣଙ୍କ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ବନେଇବା। ଆପଣଙ୍କର ଉତ୍ତର ଆଜି ବି ମୋ ପାଖରେ ନାହିଁ। ମୁଁ କେବଳ ସେତିକି କରିନଥିଲି, ମୁଁ ମାର୍ଚ୍ଚ ମାସରେ ମୁଁ ମାଇନରିଟି ଆଫେୟାର୍ସ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ବି ଅନୁରୋଧ କରିଥିଲି। ସେତେବେଳେ ଗଣମାଧ୍ୟମରେ ପ୍ରକାଶ ବି ପାଇଥିଲା ଯେ ମୁଁ ଅନୁରୋଧ କରିଥିବା କଥା ମୁଖ୍ୟମନ୍ତ୍ରୀଙ୍କୁ, ଏଇଠି ମେଡିକାଲ କଲେଜ ହଉ। ଆପଣ କହୁଛନ୍ତି ଯେ ମୁଁ ଦାୟିତ୍ୱ ନେବି। ଏଇଗୁଡ଼ା ତ ଆପଣଙ୍କ ନମୁନା। ଏଠି ଘର ମିଳିଛି କହିଲେ ଭାଇ ଭଉଣୀମାନେ, ଏଠି ଧାମନଗର ଅଞ୍ଚଳରେ, ତିହିଡ଼ି ଅଞ୍ଚଳରେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ହେଲାଣି ଭାଇ ଭଉଣୀମାନେ, ହେଲାଣି ଭାଇ ଭଉଣୀମାନେ, ବିନା ଲାଞ୍ଚରେ ଦିଆ ହୁଏ।